ଦେଖନ୍ତୁ, ବ୍ରହ୍ମପୁର ସହରର ଯେଉଁ ବିନାୟକ ଆଚାର୍ଯ୍ୟ କଲେଜ ଅଛି, ସେ କଲେଜରେ ଯେଉଁ କିଛି ଦିନ ତଳେ ଗୋଟେ ଛାତ୍ରୀକୁ ରେଗିଂ କରାଗଲା, ଏ ଘଟଣାରେ ଶାସକ ବିଜୁ ଜନତା ଦଳର ଯେଉଁ ଷ୍ଟୁଡେଣ୍ଟସ୍ ୱିଙ୍ଗ ଅଛି, ତାର ବିନାୟକ ଆଚାର୍ଯ୍ୟ କଲେଜର ସେ ମୁଖ୍ୟ ଅଭିଯୁକ୍ତ ଯିଏ, ସିଏ ତାର ଚେୟାରମ୍ୟାନ୍ ଅଛି। ଆମର କହିବାର କଥା ଯେ ଏ ଘଟଣାକୁ ରାଜ୍ୟ ସରକାର ଏବଂ ସ୍ଥାନୀୟ ବିଜୁ ଜନତା ଦଳର ନେତା ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ ଏମାନଙ୍କର ସମ୍ପୃକ୍ତି ଅଛି। କାହିଁକିନା ଦେଖନ୍ତୁ, ଏମାନେ କଲେଜ ଛାତ୍ର ସଂସଦ ନିର୍ବାଚନ ଜାଣିଶୁଣି ବନ୍ଦ କରୁଛନ୍ତି। ଏମାନଙ୍କର ଉଦ୍ଦେଶ୍ୟ ହେଉଛି ଯେ ତାଙ୍କ ଦଳର ଏକ ନିର୍ଦ୍ଦିଷ୍ଟ ଛାତ୍ର ଗୋଷ୍ଠୀର କିଛି ପିଲାଙ୍କୁ ଥଇଥାନ କରିବା ଏବଂ କଲେଜ କମ୍ପାସ ଭିତରେ ବିଜୁ ଜନତା ଦଳର ଯେଉଁ ନୀତି ଏବଂ ବିଜୁ ଜନତା ଦଳର ଯେଉଁ ହୀନ ରାଜନୀତିକୁ ପୁରେଇବା। ଆମର କହିବାର କଥା ଯେ ବ୍ରହ୍ମପୁର ବିଧାୟକଙ୍କର ଜାଣନ୍ତରେ ଆଜି ବିନାୟକ ଆଚାର୍ଯ୍ୟ କଲେଜର ଯେଉଁ ଘଟଣାରେ ସମ୍ପୃକ୍ତ ମୁଖ୍ୟ ଅଭିଯୁକ୍ତ, ସିଏ ତାଙ୍କୁ ଚେୟାରମ୍ୟାନ୍ କରିଥିଲେ। ତେଣୁ ଏ ଘଟଣାରେ ସିଏ ପାଟି ଖୋଲନ୍ତୁ ଏବଂ ଲୋକଙ୍କୁ କ୍ଷମା ମାଗନ୍ତୁ, ନଚେତ ଏ ଘଟଣାକୁ ଆମେ ଲୋକଙ୍କ ପାଖକୁ ନେବାକୁ ବାଧ୍ୟ ହେବୁ।
ଘଟଣା।